ଜୟ ଜଗନ୍ନାଥ। ରାଜାଧିରାଜାୟ ପ୍ରସବଶାଳିନେ ନମୋ ବୟಂ ବୈଶ୍ରବଣାୟ କୁର୍ମହେ। ସମେ କାମାନ୍ତ କାମାୟ ମହ୍ୟಂ କାମେଶ୍ୱର ବୈଶ୍ରବଣಂ ଦଧାତୁ। ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ଇଏ ସ୍ୱତନ୍ତ୍ର ଭାବରେ ନୀତି। କେହି କେହି ତାକୁ ମଙ୍ଗଳ କୃତ୍ୟ ନୀତି ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ବିବାହ ମହୋତ୍ସବ ପୂର୍ବ ଦିନ, ଯାହାକି ଦଶମୀ ଦିନ, ମହାପ୍ରଭୁଙ୍କର କ'ଣ ହୋଇଥାଏ? ରାଜେନ୍ଦ୍ରାଭିଷେକ ନୀତି ସ୍ୱତନ୍ତ୍ର ଭାବରେ ହୋଇଥାଏ। ଇଏ ମଦନମୋହନ କ'ଣ କରନ୍ତି? ଦକ୍ଷିଣ ଘରୁ ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚିଲା ପରେ ପରେ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି। ଇଏ ଖଟସେଜକର ପାଖରେ ମଧ୍ୟ ଯେ କି କୁହାଯାଇଛି, ଯେ କି ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ପାଖରେ ଖଟସେଜ ପଡ଼ିଥାଏ, ସେଠାରେ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଥାନ୍ତି ମହାପ୍ରଭୁଙ୍କର। କାହିଁକିନା ଇଏ ସନ୍ଧ୍ୟାଧୂପ ସରିଯାଇଥାଏ। ସନ୍ଧ୍ୟାଧୂପ ସରି ସାରିଲା ପରେ, ଆଜ୍ଞାମାଳ ପ୍ରାପ୍ତି ହୋଇ ବସି ସାରିଲା ପରେ ପରେ କୁହାଯାଇଥାଏ, ମହାପ୍ରଭୁଙ୍କର ସେପଟେ ଆଲଟ ଲାଗି ସମସ୍ତ ପ୍ରକାର ନୀତିକାନ୍ତି ଚାଲିଥାଏ। ଏପଟେ କ'ଣ ହୋଇଥାଏ? ଡଗର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଆସି ପ୍ରସ୍ତାବ ଜଣାଇବେ ଯେ କି ରାତି ପାହିଲେ ରୁକ୍ମିଣୀ ହରଣ ଏକାଦଶୀ, ରୁକ୍ମିଣୀକୁ ଆପଣ ହରଣ କରିବେ, ରୁକ୍ମିଣୀ ସମ୍ପୂର୍ଣ୍ଣ ଭାବରେ ଚିଟଉ ଆପଣଙ୍କୁ ପ୍ରଦାନ କରିବ, ଏ ସମସ୍ତ ପ୍ରକାର ଅଛି। ଏ ସମସ୍ତ ପ୍ରକାର ଯେତେବେଳେ କଥା ହୁଏ, ମହାପ୍ରଭୁ କ'ଣ କରନ୍ତି? ଆଜ୍ଞା ଦିଅନ୍ତି ରାଜେନ୍ଦ୍ରାଭିଷେକ ପାଇଁ। ଏଥିପାଇଁ କ'ଣ କହିଥାଏ? ମହାପ୍ରଭୁଙ୍କର ଗୋଟିଏ ରଥ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ, ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଥିବେ, ରଥାକୃତ ବିମାନରେ ବିରାଜମାନ କରି ମନ୍ଦିରକୁ ପରିକ୍ରମା କରି ସ୍ୱତନ୍ତ୍ର ଭାବର ସହିତ ବଟ ଯେଉଁ ଗଣେଶ ରହିଛନ୍ତି, ସେଠାରେ ଆସନ ପଡ଼ିଥାଏ। ସେଠାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ସେଠାରେ କ'ଣ ହୋଇଥାଏ? ବିଭିନ୍ନ ପ୍ରକାରର ମଧ୍ୟ ପୂଜା ପଦ୍ଧତି ସେଠି ହୋଇଥାଏ। ସେଠାରେ ଅଭିଷେକ ମଧ୍ୟ କରାଯାଇଥାଏ। ତା ସହିତ ଯେତେବେଳେ ଘଣ୍ଟ, ଛତା, କାହାଳି ସହିତ ମହାପ୍ରଭୁଙ୍କର ଅଭିଷେକ ହୁଏ, ସେଠାରେ ମଧ୍ୟ ଘୃତ କୌଶିକ ଋଷି ଜଣେ ସେବକ ଆସି ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରି ବିଭିନ୍ନ ପ୍ରକାରର ମଧ୍ୟ କୁହାଯାଇଥାଏ। ତା ସହିତ ମହାଜନ ସେବକ ମଧ୍ୟ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେଉଥିବେ। କିପରି ଭାବରେ ବାହୁଡ଼େଇକି ଆଣିବେ ଦେଖନ୍ତୁ କିପରି ଭାବରେ। କାହିଁକିନା ପୁଷ୍ପାଞ୍ଜଳି ଦେବେ, ଦଣ୍ଡ ପ୍ରଣାମ କରିବେ। ଯେତିକି ବାଟ ସେ ଦଣ୍ଡ ପ୍ରଣାମ କରିଥିବେ, ସେତିକି ବାଟ ସେ ଚାଲି ଚାଲିକା ପୁଣି ଧରି ଧରିକା ପୁଣି ଆଣିବେ। ପୁନର୍ବାର ସେଠାରେ ବିରାଜମାନ କରିବେ, ପୁନର୍ବାର ପୁଷ୍ପାଞ୍ଜଳି ଦେବେ, ପୁନର୍ବାର ଦଣ୍ଡ ପ୍ରଣାମ କରି ମହାପ୍ରଭୁଙ୍କୁ ଭିତରକୁ ନେଇ ଯାଇଛନ୍ତି। ଦକ୍ଷିଣ ଘରେ ବିଭିନ୍ନ ପ୍ରକାର ଅଛି, ଯେ କୁହାଯାଇଛି ଅଭିଷେକ। ଇଏ ଅଭିଷେକ କାହିଁକି ରାଜେନ୍ଦ୍ରାଭିଷେକ କୁହାଯାଇଛି ନା, ରାଜକନ୍ୟାକୁ ଯେହେତୁ ସେ ହରଣ କରିବେ, ତା ପୂର୍ବରୁ କ'ଣ କରନ୍ତି? ରାଜାଭିଷେକ ହେବାକୁ ପଡ଼ିଥାଏ। ସେଇଥିପାଇଁ ଅଭିଷେକ ତାଙ୍କୁ କରାଯାଇଥାଏ। ଅଭିଷେକ ସରିସାରିଲା ପରେ ପରେ ସେ ଅଭିଷେକରେ କୁହାଯାଇଛି, ପୂଜାପଣ୍ଡା ସେବକ ଉପସ୍ଥିତ ରୁହନ୍ତି, ମହାଜନ ସେବକମାନେ ଉପସ୍ଥିତ ରୁହନ୍ତି, ଖୁଣ୍ଟିଆ ସେବକ ମହାପ୍ରଭୁଙ୍କର ପାଖରେ ଉପସ୍ଥିତ, ଅନେକ ସମସ୍ତ ସେବକଙ୍କର ମାନଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ସେବା ଚାଲିଥାଏ। ଆଉ ରାତି ପାହିଗଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏକାଦଶୀ, ଯାହାକି ରୁକ୍ମିଣୀ ହରଣ ଏକାଦଶୀ ଯାହାକୁ କୁହାଯାଇଛି, ମହାପ୍ରଭୁଙ୍କର ବିବାହ ମହୋତ୍ସବ ହେବା ପାଇଁ ପୂର୍ବରୁ ଇଏ ହେଉଛି ଅଭିଷେକ, ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ଅନୁଷ୍ଠିତ କରାଯାଇଥାଏ। ଜୟ ଜଗନ୍ନାଥ।